ଦାବି ପୂରଣ ପାଇଁ ରାସ୍ତା ଉପରେ ଲଣ୍ଡା ହେଲେ ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜି ଏଭଳି ଅଭିନବ ଭାବେ ପ୍ରତିବାଦ କରିଛନ୍ତି ଏସ୍ସି, ଏସ୍ଟି ଓ ଭିନ୍ନକ୍ଷମ ଗଣଶିକ୍ଷକମାନେ। 6 ବର୍ଷ କାର୍ଯ୍ୟ କରିଥିବା ଶିକ୍ଷକମାନଙ୍କୁ ନିୟମିତ କରିବାକୁ ସେମାନେ ଦାବି କରିଛନ୍ତି।
ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗରେ ଲଣ୍ଡା ହେଉଛନ୍ତି ଶିକ୍ଷକ। ନିଜ ଦାବି ପୂରଣ ପାଇଁ ଏଭଳି ଅଭିନବ ପନ୍ଥା ଆପଣାଇଛନ୍ତି ଏସ୍ସି, ଏସ୍ଟି ଓ ଭିନ୍ନକ୍ଷମ ଗଣଶିକ୍ଷକମାନେ। ସେମାନଙ୍କ ଦାବି, 6 ବର୍ଷ କାର୍ଯ୍ୟ କରିବା ପରେ ଗଣଶିକ୍ଷକଙ୍କୁ ନିୟମିତ କରାଯାଉ। ଗଞ୍ଜାମରେ 6 ବର୍ଷ କାର୍ଯ୍ୟ କରିଥିବା 69 ଜଣ ଶିକ୍ଷକଙ୍କୁ ନିୟମିତ କରାଯାଇଥିବା ବେଳେ ଅନ୍ୟ ଜିଲ୍ଲାରେ ମଧ୍ୟ ଏହି ନିୟମକୁ ଲାଗୁ କରିବାକୁ ଦାବି କରିଛନ୍ତି।
ସରକାର ଆମକୁ ବର୍ତ୍ତମାନ ସର୍ବଶାନ୍ତ କରିବା ପାଇଁ ବସିଛନ୍ତି। ସରକାର କାଗଜ କଲମରେ ଆମମାନଙ୍କୁ ଲଣ୍ଡା କରି ସାରିଛନ୍ତି। ବର୍ତ୍ତମାନ ଯେଉଁ ଚଳିତ ସରକାର, ସେ ସରକାର ଆମ ପାଖରେ ମରିଯାଇଛି। ତେଣୁ ତାର ଦଶାକ୍ରିୟା କାର୍ଯ୍ୟ କରିବା ପାଇଁ ଆମେ ଆଜିର ଦିନରେ ଲଣ୍ଡା ହେଇକି ତାର ପ୍ରତିକ୍ରିୟା ପ୍ରକାଶ କରୁଛୁ।
ଆଜି ଯାଏ ଆମକୁ ସରକାର କିଛି କଲା ନାହିଁ। ତାର ସାଙ୍ଗେ ସାଙ୍ଗେ ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛେ, ଖାଲି କର୍ମ କର୍ମ ବୋଲୁଛେ, କିନ୍ତୁ ଆଜି ଆମେ ଆମକୁ କାଗଜପତ୍ରରେ ଟୋଟାଲ ଆମକୁ ଲଣ୍ଡା କରିଦିଏ। ସେଥିଲାଗି ମୁଇଁ ମୋର ଲଣ୍ଡା ହେଇକରି ଆମେ ଏଇଟା ରାଜରାସ୍ତାରେ ବସି।
ଶିକ୍ଷକମାନେ କେବଳ ଯେ ଲଣ୍ଡା ହୋଇଥିଲେ ତା ନୁହେଁ, ନାଚ ଗୀତ ଜରିଆରେ ନିଜର ଦାବି ଉପସ୍ଥାପନ କରିଥିଲେ। ସପ୍ତାହେରୁ ଅଧିକ ଦିନ ଧରି ଏସ୍ସି, ଏସ୍ଟି ଓ ଭିନ୍ନକ୍ଷମ ଗଣଶିକ୍ଷକମାନେ ସମୂହ ଛୁଟି ନେଇ ରାଜଧାନୀ ରାଜରାସ୍ତାରେ ଧାରଣା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।